ଯୋଉଭଳି ଭାବରେ ବନ ପାହାଡ ଘେରା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ତଥା ପଛୁଆ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା ଆଜି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ ଏହା କେବଳ ସମ୍ଭବ ହେଇପାରିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ତେବେ ଆଜି ଯୋଉ ଦିନ, ଆଜି ଦିନଟି ପୁଣି ଏକ ମୟୂରଭଞ୍ଜ ଇତିହାସରେ ଏକ ଫର୍ଦ୍ଦ ମଧ୍ୟ ଯୋଡି ହେଇଛି। କାହିଁକି ନା ଯୋଉଭଳି ଭାବରେ ଆମେ ଜାଣିଛେ, ଭାରତର ଯୋଉଭଳି ଭାବରେ ଏକ ସର୍ବବୃହତ ଟେଲିକମ ସଂସ୍ଥା ରିଲାଏନ୍ସ ଜିଓ, ରିଲାଏନ୍ସ ଜିଓ ଆଜି ମୟୂରଭଞ୍ଜ ଜିଲ୍ଲାରେ ତାର ଯୋଉ ହାଇ ସ୍ପିଡ ନେଟ୍ ଯୋଉ କୁହାଯାଉଛି 5G ର ଶୁଭାରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲାର ଯୋଉ ପାହାଡପୁର ଗାଁ ରହିଛି, ଯୋଉ ଦ୍ରୌପଦୀ ମୁର୍ମୁଙ୍କର ଗାଁ ପାହାଡପୁର ଗାଁ ଯୋଉ ରହିଛି, ସେଇ ଗାଁରେ ହିଁ ଏହା ଲଞ୍ଚିଂ ହେଇଛି। ଆଜି ଦିନ 10ଟା 5 ମିନିଟ ସମୟରେ ଯୋଉଭଳି ଭାବରେ ଯୋଉ ନ୍ୟୁ ଦିଲ୍ଲୀରେ ଯୋଉ ପ୍ରଗତି ମଇଦାନ ରହିଛି, ପ୍ରଗତି ମଇଦାନରେ ପ୍ରଧାନମନ୍ତ୍ରୀ ଏହାର ଲଞ୍ଚିଂ କରିଛନ୍ତି ଏବଂ ଏ ଘଟଣା ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଏବଂ ସବୁଠାରୁ ବଡ କଥା ମୁଁ କହି ରଖିବା ପାଇଁ ଚାହିଁବି, କାହିଁକିନା ଏଇ ଲଞ୍ଚିଂ ହବା ପରେ ଯୋଉଭଳି ଭାବରେ ଯୋଉ ପାହାଡପୁର ଗାଁରେ ଯୋଉ ରହିଛି LSL ଏକ ଯୋଉ ରହିଛି, ଯୋଉ ମେମୋରିଆଲ ଯୋଉ ଆବାସିକ ଶିକ୍ଷାନୁଷ୍ଠାନ ଗୁଡା ରହିଛି, ଯୋଉଟା କି ଆମର ଯୋଉ ରାଷ୍ଟ୍ରପତି ନିଜେ ହିଁ ଏ ସ୍କୁଲଟିକୁ ତିଆରି କରିଛନ୍ତି ଏବଂ ଖୁବ ଶ୍ରଦ୍ଧାରେ ସେ ସ୍କୁଲକୁ ସେ ବନେଇଛନ୍ତି ଏବଂ ତାକୁ ଆଗକୁ ନଉଛନ୍ତି। ସେଇ ସ୍କୁଲରେ ଏ ସେବା ପ୍ରଥମ ଆରମ୍ଭ କରାଯାଇଥିଲା। ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେ ଛାତ୍ରଛାତ୍ରୀ ମାନେ ଯୋଉ ସ୍କୁଲର ଛାତ୍ରଛାତ୍ରୀ, ସମସ୍ତ ଛାତ୍ରଛାତ୍ରୀ ମାନେ ଯୋଉଭଳି ଭାବରେ ଯୋଉ ମୁମ୍ବାଇର ଯୋଉ ରହିଛି ଧୀରୁଭାଇ ଆମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲ ଯୋଉ ରହିଛି, ସେଇ ସ୍କୁଲ ମାଧ୍ୟମରେ ଯୋଉ ଲାଇଭ ଭିଡିଓ ମାଧ୍ୟମରେ ଏକ କ୍ଲାସ ମଧ୍ୟ ସେମାନେ ସେ କ୍ଲାସରେ ନିଜକୁ ଅଂଶଗ୍ରହଣ କରିବା ପାଇଁ ଏକ ସୁଯୋଗ ମଧ୍ୟ ପାଇଥିଲେ, ଯାହା ସବୁଠାରୁ ବଡ କଥା। ଯୋଉ ଛାତ୍ରଛାତ୍ରୀ ମାନଙ୍କ ମନରେ ଏହା ଏକ ନିଶ୍ଚିତ ଭାବରେ ଏକ ଉତ୍ସାହ ସୃଷ୍ଟି କରିଛି। ଯୋଉଭଳି ଭାବରେ ଦିଲ୍ଲୀର ଯୋଉ କ୍ଲାସ, ଏକ ସ୍ୱତନ୍ତ୍ର କ୍ଲାସରେ ସେମାନେ ଜଏନ କରିପାରିଲେ ଏବଂ ବିଭିନ୍ନ କଥା ସେମାନେ ଜାଣିବା ପାଇଁ ପାଇଲେ, ଏହା କେବଳ ସମ୍ଭବ ହେଇପାରିଛି କେବଳ ଯୋଉ ଜିଓ 5G network ମାଧ୍ୟମରେ। ତେବେ ନିଶ୍ଚିତ ଭାବରେ ଏ ଘଟଣା ବର୍ତ୍ତମାନ ସମୟରେ ଏକ ସବୁଠାରୁ ବଡ ଘଟଣା, ଯେହେତୁ ଯୋଉଭଳି ଭାବରେ ଦ୍ରୌପଦୀ ମୁର୍ମୁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବା ପରେ ମୟୂରଭଞ୍ଜକୁ ଯେ ଏଥିପାଇଁ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି, ଏହା ହେଉଛି ତାର ନଜିର। ନିଶ୍ଚିତ ଭାବରେ ଏ ଯୋଉ ଘଟଣା ବର୍ତ୍ତମାନ ସମୟରେ ସମସ୍ତେ ଏଇ ନେଇ ନିଜର ଖୁସି ଜାହିର କରୁଛନ୍ତି, ଯେହେତୁ ଲୋକମାନେ ସବୁ ଏହାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ମଧ୍ୟ କରୁଛନ୍ତି। ଯେହେତୁ ଗୋଟେ ଛୋଟ ଗାଁ, ଯୋଉ ପାହାଡପୁର ଗାଁ ରହିଛି, ସେ ଗାଁରେ ମଧ୍ୟ ଏକ ଛୋଟ ଗାଁ, ସେଇ ଗାଁରେ ଜିଓର ଯୋଉଭଳି ଭାବରେ 5G launching ହେଲା, ଏହା ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଲୋକମାନଙ୍କ ମନରେ ଆଶା ରହିଛି, ଯେହେତୁ ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାର ଝିଅ, ଯୋଉଭଳି ଭାବରେ ସିଏ ଆଜି ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବା ପରେ ଯୋଉଭଳି ଭାବରେ ମୟୂରଭଞ୍ଜର ପ୍ରଗତି ପଥରେ ସିଏ ନିଶ୍ଚିତ ଭାବରେ ତାଙ୍କ ଭୂମିକା ରହିବ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ସେ କେମିତି ସର୍ବଭାରତୀୟ ସ୍ତରରେ ଆଗକୁ ନେବେ, ସେ ପାଇଁ ମଧ୍ୟ ଲୋକମାନେ ସେମାନେ ଆଶା ପ୍ରକଟ କରିଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଦ୍ରୌପଦୀ ମୁର୍ମୁ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ପାଇଁ ଏବଂ ଜିଲ୍ଲାବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଶ୍ଚିତ ଭାବରେ ସେ କାର୍ଯ୍ୟ କରିବେ। ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ଆଗାମୀ 2 ବର୍ଷ ମଧ୍ୟରେ ଜିଓ ତାର ଯୋଉଭଳି ଭାବରେ କାର୍ଯ୍ୟକ୍ରମ ଜାରି ରଖିଛି, ଆଗାମୀ 2 ବର୍ଷ ମଧ୍ୟରେ ଭାରତର କୋଣ ଅନୁକୋଣରେ ଜିଓ 5G ସେବା ଉପଲବ୍ଧ ହବ ବୋଲି ଯୋଉ ସୂଚନା ରହିଛି ଏବଂ ଆଗାମୀ ଯୋଉ ଦୀପାବଳି ରହିଛି, ଦୀପାବଳିରେ ଭାରତର କିଛି ପ୍ରମୁଖ ସହର ମାନଙ୍କରେ ଏ ସେବା ଉପଲବ୍ଧ ହେବ। ତେବେ ଯେହେତୁ ଏହାର ଶୁଭାରମ୍ଭ ମୟୂରଭଞ୍ଜ ଜିଲ୍ଲାରୁ ହେଇଛି ବା ଓଡିଶାରୁ ହେଇଛି, ତେଣୁ ଓଡିଶାବାସୀ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଅପେକ୍ଷା କରି ରହିଛନ୍ତି କେବେ ସେମାନେ ଏ ଜିଓ 5G ସେବାକୁ ନିଜେ ଉପଭୋଗ କରିବେ ଏବଂ ଏହାର ସୁବିଧା ଉଠେଇ ପାରିବେ।